ଚାଲ ଯିବା ସେପଟରେ। ଆଦିବାସୀ ମେଳା 2024। ଆଦିବାସୀ ମେଳାର ଇଏ ଆଉ ଗୋଟେ ଗେଟ୍। ଚାଲନ୍ତୁ ଯିବା ସେପଟକୁ। ଆଇଲାଣି ଜିତି। ଭଲ ହେଇଛି। ଏପଟରେ ମାମା ଆସିଥାନ୍ତା ନା ଆଉ। ଏପଟରେ ମାମା, ଏପଟରେ ତୁଆ। ହଉ ହେଲା, ଟିକେ ଠିଆ ହେଇ ପଡ଼। ଆଉ ଛୁଆଟେ ଦେଖିକି ନାଚୁ ଯାଅ। ଲାଷ୍ଟକୁ ଗୋଟେ ଆଦିବାସୀ ଆମେ ଗୋଟେ ଫଟୋ ଉଠେଇଦେଲେ ଏଠି ଆଦିବାସୀ ହାଟ। ଏପଟରେ ସବୁ ତାଙ୍କର ବନା ହେଇଥିବା ଦ୍ରବ୍ୟ ସବୁ ଧାତୁ ଫାତୁ ସବୁ ତିଆରି କରିଛନ୍ତି ନା କୋଉ ମୂର୍ତ୍ତି। ଚାଲ ଯିବା ସେପଟରେ। ଏକାମ୍ର କ୍ଷେତ୍ର, ଏଠି ହେଉଛି ଆଦିବାସୀ ମେଳା। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିଲେ ଆମର ଆଦିବାସୀ ମେଳା ଆମେ ବୁଲି ଆସିଛୁ, ତାର ପାର୍ଟ 1 ଦେଖିଲେ। ଏଥର ଆସନ୍ତୁ ଦେଖିବା ପାର୍ଟ 2। ମୁଁ ହେଲି ଦେବୀ ପ୍ରସାଦ।
ମୁଁ ଜିତ୍।
ସସ୍ମିତା। ଆମେ ପୁଣି ଆସିଲୁ, ଆମେ ପୁଣି ନେଇକି ଆସିଲୁ ଆପଣଙ୍କ ପାଇଁ ପାର୍ଟ 2। ପାର୍ଟ 2ରେ ଆମେ ଦେଖିବା କେଉଁଠି କ'ଣ ସବୁ ଷ୍ଟଲ୍ ହେରିକା ପଡ଼ିଛି ଆଉ କ'ଣ କ'ଣ ସବୁ ଫଙ୍କସନ୍ ହେରିକା ହେଉଛି, ଆମେ ପାର୍ଟ 2ରେ ଦେଖିବା। ପାର୍ଟ 1ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ଦେଖିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ପାର୍ଟ 2। ଆରେ ଏପଟରେ ଗୋଟେ ଘର ପରିକା କରିଛନ୍ତି, ଭିଡ଼ ଫିଡ଼ ଜମିଛି। ଏପଟରେ ସେଇ ପାମ୍ପଡ଼ ଫାମ୍ପଡ଼ ଏସବୁ ରଖୁଛନ୍ତି। ଆଉ କ'ଣ, ଚାଲନ୍ତୁ ପାଖକୁ ଯିବା ଦେଖିବା। ଆଉ ଭଉଣୀ, ଆପଣ କେଉଁଠୁ ଆସିଛନ୍ତି?
କେନ୍ଦୁଝର।
କେଉଁଠୁ?
କେନ୍ଦୁଝର।
କେନ୍ଦୁଝରରୁ। ଆଉ ଇଏ ସବୁ କ'ଣ?
ଏଗା ମୁଗ, ଏଇ କୁର୍ତ୍ତ ଡାଲି, ଏଗା ସୋରିଷ, ଏଗା ପାମ୍ପଡ଼।
ଏସବୁ ରଖିଛନ୍ତି, ଝାଡ଼ୁ ଫାଡ଼ୁ ସବୁ ରଖିଛନ୍ତି। ଆଉ ଏଠି କେତେ ଦିନ ଯାକେ ଅଛି? ଫେବୃଆରୀ 5 ଯାକେ ଅଛି ନା କ'ଣ ବା?
ଏଗା ଏଇ।
ହଉ, ଆସିଛୁ। ଆଉ
ଏଇଟା ହଳଦିଆ।
ଏପଟରେ ଗୋଟେ ଏଇଟା ହେଲା ମା ଲକ୍ଷ୍ମୀ ସ୍ୱାମୀ ନାଁରେ ଏଇଟା ତାଙ୍କର। ଭଉଣୀ, ଆପଣ କେଉଁଠୁ ଆସିଛନ୍ତି? ମୟୂରଭଞ୍ଜରୁ ଆସିଛନ୍ତି। ଆପଣ ସବୁ କ'ଣ ରଖିଛନ୍ତି? ହରିଡ଼ା ବାଡ଼ା ଫାଡ଼ା ସବୁ ରଖିଛନ୍ତି। ଆଉ ହଉ ଆଜ୍ଞା, ହଉ ଆସିଛୁ। ଆଉ ଏଠି ବି
ଆମେ କୋଳଥ ଡାଲି ନେବା।
କୋଳଥ ଡାଲି ହେରିକା ପଡ଼ିଛି ଏଠି।
କୋଳଥ ଡାଲି କେତେ କି କେଜି?
150 ଟଙ୍କା କୋଳଥ ଡାଲି ରଖିଛନ୍ତି। ଚାଲା, ଏପଟରେ ଭିଡ଼ ଜମିବାକୁ ଲାଗୁଛି ଧୀରେ ଧୀରେ। ହେଲା, ହଁ, ଏଠି ସବୁ ସେଇ ଟାଇପ୍ର ରଖିଛନ୍ତି ସମସ୍ତେ। ଆଉ ମଞ୍ଜି ଫଞ୍ଜି ସବୁ ରଖିଛନ୍ତି। ହଉ, ଏପଟରେ ସବୁ ତାଙ୍କର ବନା ହେଇଥିବା ଦ୍ରବ୍ୟ ସବୁ ଧାତୁ ଫାତୁ ସବୁ ତିଆରି କରିଛନ୍ତି ନା କୋଉ ମୂର୍ତ୍ତି ଫୂର୍ତ୍ତି ସବୁ ତିଆରି କରିଛନ୍ତି ବ୍ରୋଞ୍ଜ ହେରିକାରେ।
ବାବା, କଇଁଚ, ଛୋଟ ଛୋଟ କଇଁଚ।
ଏଇଟା କ'ଣ ତିଆରି କରିକି ଆଣିଛନ୍ତି ନା ଏମିତି ଥିଲା ସବୁ ବାହାରିଛି ସବୁ ନା କ'ଣ?
ଆମେ ନିଜେ ତିଆରି କରିକି ଆଣିଛୁ।
ତିଆରି କରିଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି? ବିଷମ କଟକରୁ। ହଁ। ଆଚ୍ଛା, ହଉ, ଚାଲ ଆଗକୁ ଯିବା।
କୋଳଥ କେଜି 120 ଟଙ୍କା କହୁଛନ୍ତି, ନବା କି? ଆଁ?
ପୁରା ଭିଡ଼ ଜମିବାକୁ ଲାଗିଲାଣି, ରାତି ବଢ଼ିବାରୁ ବଢ଼ିଲାଣି। ଆମେ ଗୋଟେ ନବୁ କ'ଣ ନା କୋଳଥ, କୋଳଥଟେ ନବୁ। 150 ଟଙ୍କା ଲେଖା ହେଇଛି, 120 ଟଙ୍କା ସେ କହୁଛନ୍ତି,
କୋଳଥ
120 ଟଙ୍କା କହୁଛନ୍ତି।
ବାଜିକି ଆମେ ନିଜେ ବେଚୁଛୁ ତ ସେଥିପାଇଁ ସେ ନେଇଯାଉ। ଯଦି ମିଲିଂ ନେଇଥାନ୍ତୁ ବୋଲେ ଆମେ ମିଲିଂ ନେବୁ ନା, ମିଲିଂ ନେଲା ସେ ନେଇଯିବା ଯଦି ରେଟ୍।
ଆଉ ବାଲି ଗୋଡ଼ି ଫୋଡ଼ି କିଛି ବାହାରିବନି ତ?
ଏଇଟା ବାଜରା ଚାଉଳ, ବାଜରା ଖାଲି ଏଇଟା କେତେ?
ଏଇଟା ବାଲି ଗୋଡ଼ି ଫୋଡ଼ି ବାହାରିବନି ତ?
ଏଠି ଗୋଟେ କ'ଣ ଗୋଟେ ଅଛି ଭିତରେ, ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲିମିଟେଡ୍। ଆ ଭିତରକୁ ଚାଲନ୍ତୁ ଟିକେ ଯିବା।
ଏଇ ସେଇପଟେ ଯା, ସେଇପଟେ ଯା। ଏଇଟା କଣ ଏମିତି ନୂତନ ନୂତନ
ଏଇଠି ତାଙ୍କର ନିର୍ମିତ ଏଇଟା ସବୁ ସେ ତିଆରି କରିଛନ୍ତି ନା କୋଉଠି କ'ଣ ମାନେ ଖୋଳାରୁ ମିଳିଛି?
ଅଲ୍ ଓଡ଼ିଶା କଲେକ୍ସନ୍।
କଲେକ୍ସନ୍ ସବୁ ତିଆରି କରିଛନ୍ତି।
ବଢ଼ିଆ ମୂର୍ତ୍ତି, ବଢ଼ିଆ ଗଣେଶ।
ସବୁ ରଖିଛନ୍ତି। ଆଉ ଏଠି ସବୁ ରଖିଛନ୍ତି, ସବୁ ପ୍ରକାର ଜିନିଷ ରଖିଛନ୍ତି। ଆରେ ତାଙ୍କ ମହୁ ହେରିକା ରଖିଛନ୍ତି ସବୁ। ଭାଇ, ମହୁଟା କେତେ ପଇସା ପଡୁଛି କି?
170 ଟଙ୍କା, 250, ହାଫ କିଲୋ ହେଉଛି 310।
310, 250କୁ 170 ଟଙ୍କା। ଚାଲନ୍ତୁ ଏଥର ବାହାରି ଯିବା ବାହାରକୁ।
ସେ ଭିତରେ କଣ ହଉଛି କି?
କୋଉ ଭିତରେ?
ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। ଲଗେଇଛୁ କି? ଶୁଣ, ମୁଁ କହୁଛି।
ଆମେ ସବୁ ଆଇଲୁ। ଏପଟରେ ଆହୁରି ଦୋକାନ ଫୋକାନ ଅଛି ପାଖାପାଖି ତ ସବୁ ଜିନିଷ ସେମ୍ ଟାଇପ୍ର ଅଛି। ମୁଁ ଟିକେ ବୁଲେଇ ନେଇଯାଉଛି ତଥାପି।
ଝାଡୁ ମିଳୁଛି ଦେଖେ।
ଏଠି ଭଲ ଝାଡ଼ୁ ମିଳୁଛି ନାଇଁ? ହଉ ସସ୍ମିତା, ଆଉ ମୁଁ ଖାଲି ଏମିତି ବୁଲେଇ ନେଇଯାଉଛି ଆପଣଙ୍କୁ। 63 ନମ୍ବର, 64 ନମ୍ବର ଲେଖା ହେଇଛି। ଏଠି ସବୁ ଗଦା କରିଛନ୍ତି ନା?
ହଳଦୀ, ଏଇ ଯୋଉ ଅଦା।
ଅଦା ଫଦା ସବୁ ଗଦା କରିଛନ୍ତି।
ସବୁ ପ୍ରକାର ମଞ୍ଜି ରଖିଛନ୍ତି।
ଏଠି ଧୂପକାଠି ହେରିକା ସବୁ ରଖିଛନ୍ତି ବୋଧେ, ଝୁଣା ଫୁଣା ରଖିଛନ୍ତି। ଆଉ ଚାଲ।
ଏଠି ସବୁ ତ୍ରିଫଳା ଗୁଣ୍ଡ, ଅଁଳା ଗୁଣ୍ଡ।
ତ୍ରିଫଳା, ଅଁଳା ଗୁଣ୍ଡ ଫୁଣ୍ଡ ସବୁ ରଖିଛନ୍ତି ନା?
ଜାମୁକୋଳି ଗୁଣ୍ଡ।
ଏଠି ସବୁ କ'ଣ କ'ଣ ଅଛି? ହଳଦୀ ଫଳଦୀ ରଖିଛନ୍ତି। ଆଉ ହଉ, ଚାଲ।
ଏଠି ବି ସେୟା।
ଏଠି ବି ସେଇଆ ସବୁ ତ ସେଇଠି। ଆଉ କୋଉଟା ପୁରା ଜେନେରାଲ ଷ୍ଟୋର ପରିକା କରିଛନ୍ତି ଏଇଟା।
ଖୋଲାରେ ମିଳୁଛି।
ଆଦିବାସୀ ମେଳାର ଇଏ ଆଉ ଗୋଟେ ଗେଟ୍। ଚାଲନ୍ତୁ ଯିବା ସେପଟକୁ। ପ୍ରବଳ ଭିଡ଼। ଚାଲନ୍ତୁ ଆମେ ଯିବା ସେପଟକୁ, କ'ଣ ଗୋଟେ ହେଉଛି ଫଙ୍କସନ୍ ପରିକା। ଆମେ ଚାଲନ୍ତୁ ଏପଟକୁ ଯିବା।
ଏପଟେ ଯିବା, ଆମର କଣ ନାଚ ଗୀତ ହଉଛି।
ହଁ, କ'ଣ ଗୋଟେ ହେଉଛି, ବାଜେ ସାଉଣ୍ଡ ସବୁ। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ତଳକୁ ପ୍ରବଳ ଭିଡ଼ ଏଠି।
ମେଳା 2024। ଆଦିବାସୀ ମେଳା 2024। ଆଦିବାସୀ ମେଳା 2024। କେତେ ଭିଡ଼ ଦେଖନ୍ତୁ, ଏପଟ ସାଇଡରେ କେତେ ଭିଡ଼, ଏପଟ ସାଇଡରେ ବି କେତେ ଭିଡ଼। ତଳକୁ ନେଇ ଯାଅ।
ଆଉ କିଛି ଦେଖାନା, ସେଗୁଡ଼ା ବସ୍ତ୍ର।
ଏପଟ ସବୁ ଷ୍ଟଲ୍ ଗୁରା ପଡ଼ିଛି। ଏଠି ଗୋଟେ ଗେଟ୍ ହେଇଛି। ଏପଟରେ କ'ଣ ଗୋଟେ ଗେଟ୍ ଅଛି, ଚାଲ ଯିବା ସେପଟରେ। ଏଠି ବୁଲେଇ ଆଣିବା ତାଙ୍କୁ। କିଛି ନାହିଁ ଏଠି। ଏଠି ସବୁ କ'ଣ ହଉଛି? ସେଠି ସବୁ ଶୀତ ଯୋଉ ବସ୍ତ୍ର ହେରିକା ଅଛି, ସବୁ ହସ୍ତତନ୍ତ ବସ୍ତ୍ର, ସବୁ ଲୁଙ୍ଗି ଫୁଙ୍ଗି ଅଛି।
ଏବଂ ଜୈବିକ ଔଷଧ ଯୋଗାଇ ଦିଆଯାଇଥିଲା।
ଏଠି ସବୁ କ'ଣ ସବୁ ରଖିଛନ୍ତି, ସେଇ ଜିନିଷ ସବୁ ରଖିଛନ୍ତି, ମଞ୍ଜି ଫଞ୍ଜି। ଆଉ ଏଠି ଗୋଟେ ଟିଭି ଲାଗିଛି।
ମୁଁ ପ୍ରଦୀପ କୁମାର ନାୟକ, ଗ୍ରାମ ସିରିଆବାହାଲ, ବ୍ଲକ ତେଲୁକୁଇ, ଡିଷ୍ଟ୍ରିକ୍ଟ କେଉଁଝର।
ଏଠି ଗୋଟେ କ'ଣ ଗୋଟେ ଅଛି।
ଆମେ 10 ଏକର ଜମିରେ ତରଭୁଜ ଚାଷ କରିଛୁ, ଦୁଇଟା ପ୍ୟାଚରେ କରିଛୁ। ଆଉ ଆମେ ପାଖାପାଖି ଇନଭେଷ୍ଟ 5 ଲକ୍ଷ, 5.5 ଲକ୍ଷ ଟଙ୍କା କରିଛୁ। 10 ଲକ୍ଷ ପାଇବା ପାଇଁ ଆଶା କରିଛୁ। ଏଇସବୁ ସହାୟତା
ଏଇଟା କ'ଣ ତିଆରି ହେଉଛି?
OTLP plus ତରଫରୁ ସାହାଯ୍ୟ ମିଳିଛି।
ଚାଲନ୍ତୁ ବାହାରକୁ ଯିବା।
ଚାଷ ଜମିରେ ଜଳସେଚନର ସୁବିଧା ପାଇଁ
ତା ଭିତରୁ ବାହାରି ଆଇଲେ। ଏପଟରେ ବି ଗୋଟେ ଗେଟ୍ ଅଛି ନା କ'ଣ? ହଁ, ଥିବ। ଏଇ ବା ଏପଟରେ ଗୋଟେ ଗେଟ୍ ଅଛି।
ଚାଲିଛି ଯୁଦ୍ଧ ଆମର।
ଏପଟରେ ଚାଲିଯିବା, ଆସ। ଏପଟରେ ଚାଲନ୍ତୁ ଯିବା। ଏଠି ତ ହଳଦୀ ଗୁଣ୍ଡ ହେରିକା ସବୁ ବିକ୍ରି ହେଉଛି। ସବୁ ଏକା ଜିନିଷ, ମୁଁ ଖାଲି ବୁଲେଇ ଦେଉଛି ଆପଣଙ୍କୁ। ଆଉ ପୁରା ଲାଇନଟା ମୁଁ ବୁଲେଇ ଦେଉଛି। ସବୁଆଡ଼େ ତ ସମାନ ଜିନିଷ। ଏଠି ଗୋଟେ ଗେଟ୍ ପରିକା ହେଇଛି। ସେପଟରେ ଭିତରୁ ପଶିଥିଲେ ବୋଧେ। ଆଉ ଏଠି ଆମର ନାଚ ଗୀତ ହଉଥିଲା ସବୁ। ସେପଟରେ ଜନଗହଳି ଯୋଉ ଥିଲା। ଚାଲନ୍ତୁ, ଗୋଟେ ଛୁଆଟେ ଦେଖିକି ନାଚୁ ଯାଅ। ଲାଷ୍ଟକୁ ଗୋଟେ ଆଦିବାସୀ ଆମେ ଗୋଟେ ଫଟୋ ଉଠେଇଦେଲେ ଏଠି ଆଦିବାସୀ ହାଟ। ଆମେ ଲାଷ୍ଟକୁ ଗୋଟେ ଫଟୋ ଉଠେଇଦେଲେ। ଆଦିବାସୀ ହାଟ ଏଇଟା ହେଲା। ଚାଲ ଯିବା ଏପଟ ସାଇଡଟା।
ଛୁଆମାନଙ୍କ।
ସେବାଟେ ଯୋଉ ବାଟେ ଆସିଥିଲେ ସେ ବାଟେ ପଳେଇବା। ହଉ ଚାଲ, ସେପଟେ ଯିବା। ଏଠି ଗୋଟେ କ'ଣ ଗୋଟେ ଏମିତି ହେଇଛି। ଜିତ୍ କହିଲା ଟିକେ ଠିଆ ହବ। ହଉ ଯା, ଟିକେ ଠିଆ ହେଇ ପଡ଼ ଆଉ। ହଉ ହେଲା, ଟିକେ ଠିଆ ହେଇ ପଡ଼ ଆଉ। ହଉ ଚାଲ ଯିବା ଜିତି। ଏପଟରେ ବି କେତେଟା ଷ୍ଟଲ୍ ଅଛି, ସବୁ ସେଇ ଟାଇପ୍ର ଷ୍ଟଲ୍। ଆମେ ଚାଲନ୍ତୁ ଏଥର ଯିବା। ଆରେ ଏପଟରେ ଗୋଟେ କ'ଣ ପଳେଇ ଆଇଲାଣି ଜିତି। ଭଲ ହେଇଛି। ଏପଟରେ ମାମା ଆସିଥାନ୍ତା ନା ଆଉ। ଏପଟରେ ମାମା, ଏପଟରେ ତୁଆ। ଜିତି, ଏପଟରେ ତୁଆ। ହଉ ଚାଲ ଯିବା। ଭିଡ଼ ଟିକେ ଦେଖନ୍ତୁ। ଏପଟଟା ତୁ ଏପଟଟା ଠିକ ହଉନି, ସେପଟଟା ଠିକ ହଉଥିଲା। ଆଉ ଆମର ବୁଲା ସଇଲା, ଏଥର ଯିବା ଚାଲ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଇକି ଟାଟା, ବାଇ ବାଇ, ନମସ୍କାର। ଏ ବାହାରକୁ ଆଇଲା ବେଳକୁ ଏସବୁ ଭିଡ଼ ଜବରଦସ୍ତ। ଆମେ ତ ସେଇପଟରେ ପଳେଇବା ଆଉ।